ଇଲେକ୍ଟ୍ରୋନିକ୍ସ ଦୋକାନ ଆଗରେ ହୁ ହୁ ହୋଇ ଫ୍ରିଜ୍ ଜଳୁଛି। ଫ୍ରିଜ୍ର ପ୍ରତିଟି ପାର୍ଟ ଜଳି ପୋଡ଼ି ଯାଉଛି। ଆପଣ ଏହି ଦୃଶ୍ୟ ଦେଖି ଭାବୁଥିବେ ଫ୍ରିଜ୍ରେ ବୋଧହୁଏ କେମିତି ନିଆଁ ଲାଗିଯାଇଛି। ହେଲେ ନା, ଜଣେ ଗ୍ରାହକ କମ୍ପାନୀ ଉପରେ ରାଗ ସୁଝାଇବାକୁ ଏପରି ନିଆଁ ଲଗାଇ ଦେଇଛନ୍ତି।
5 ବର୍ଷ ୱାରେଣ୍ଟି ଥିଲା। ପ୍ରଥମ ବର୍ଷ କମ୍ପ୍ଲିଟ୍ ହେଇଛି, ତା କମ୍ପ୍ରେସର ଖରାପ ହେଇଗଲା। ମୋତେ କମ୍ପ୍ରେସର 5 ବର୍ଷ ୱାରେଣ୍ଟି ଥିଲା। ମୋତେ ଏମାନେ ଯାଇକି ଠିକ୍ କରେଇଲେ, 2300 ଟଙ୍କା ନେଲେ। 5 ବର୍ଷ ୱାରେଣ୍ଟି ଥିଲା ପରେ ବି 2300 ଟଙ୍କା ନେଲେ। ମୁଁ ଆପଣ ଆକୁ ଦେଇଛି। ତାପରେ ପୁଣି ନୂଆ ଲାଗିଲା, ପୁଣି ବର୍ଷ ପରେ ପୁଣି ଖରାପ ହେଇଗଲା। ପୁଣି ମୁଁ ଆଙ୍କୁ ଡକେଇଲେ, ମୋତେ 3000 ଟଙ୍କା ଏଷ୍ଟିମେଟ୍ ଦେଲେ, ଖରାପ ହେଇଛି, ସଜ ହେବ। ମୁଁ ତଥାପି ରାଜି ହେଲି, କରିଦିଅ। କେତେ ଦିନ ଟାଇମ୍ ଲାଗିବ? 7 ଦିନ ଟାଇମ୍ ଲାଗିବ। 7 ଦିନ, ମୋର 28 ଦିନ ହେଲା ହେଇପାରୁନାହିଁ। ମୁଁ ବାଧ୍ୟ ହେଇକି ଆସିକି ନିଆଁ ଲଗେଇଦେଲି।
ଶୁଣିଲେ ତ ଜଣେ ଗ୍ରାହକ କିପରି ଅଭିନବ ଢଙ୍ଗରେ ତାଙ୍କର ରାଗ ସୁଝାଇଛନ୍ତି। ଏକ ଡିପ୍ ଫ୍ରିଜ୍ 2 ବର୍ଷ ତଳୁ ପାତ୍ର ଇଲେକ୍ଟ୍ରୋନିକ୍ସରୁ ସେ କିଣିଥିଲେ, ଯାହାର ୱାରେଣ୍ଟି 5 ବର୍ଷ ଥିଲା। ହେଲେ ଫ୍ରିଜ୍ଟି ବାରମ୍ବାର ଖରାପ ହେବାରୁ ତାଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବା ପାଇଁ ପଡ଼ିବା ସହିତ ସର୍ଭିସିଂ କ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହୋଇ ଶେଷରେ ରାସ୍ତା ଉପରେ ନିଜ ଫ୍ରିଜ୍ ଜାଳିଦେଲେ ଗ୍ରାହକ। ଏ ଦୃଶ୍ୟ ହେଉଛି ବାଲେଶ୍ୱର।
ମୁଁ ବହୁତ ଜିନିଷ ନେଇଛି। ମୁଁ ଭାବୁଛି ମୋ ହିସାବରେ 16ଟା ଆଇଟମ୍ ନେଇଥିବି, 16ଟା 14ଟା ହେଇପାରେ, କିନ୍ତୁ ମୁଁ ନେଇଛି, ଫାଇନାନ୍ସରେ ନେଇଛି, ସବୁଗୁଡ଼ା ନେଇଛି। ଆଉ ସବୁଗୁଡ଼ା ମୋର ଅପଡ଼େଟ୍ ହିଁ ଅଛି। ମୋର ଆଗରୁ ଥରେ ଏଇଆ ହେଇଥିଲା, କିନ୍ତୁ ମୋର ସଲ୍ଭ କରିଦେଇଥିଲା, ଏଟା କରିପାରିଲେନି। ନା, ଏଫଆଇଆର୍ ମୁଁ ଦେବିନି। ମୋର ହେଇଗଲା, ମୋର ଖ୍ୱାଇସ୍ ଥିଲା, ମୁଁ ନିଆଁ ଲଗେଇବି, ନିଆଁ ଲଗେଇଦେନି। ମୋର ଆଉ କିଛି ଏଫଆଇଆର୍ ଦେବାର ନାହିଁ, ଇଏ ନାହିଁ, କିଛି ନାହିଁ। ମୋର ନୂଆ ଫ୍ରିଜ୍ କିଣିବି ମୁଁ। କମ୍ପାନୀଟା ଆହୁରି ପୁରା ଜାଲି କମ୍ପାନୀ।
ସେପଟେ ପାତ୍ର ଇଲେକ୍ଟ୍ରୋନିକ୍ସ ଷ୍ଟୋର ମ୍ୟାନେଜରଙ୍କ କହିବା କଥା, ଅଭିଯୋଗ ପାଇବା ପରେ ସର୍ଭିସ ଦେବାକୁ ପିଲା ଘରକୁ ଯାଇଛନ୍ତି, ହେଲେ ସେ ସେମାନଙ୍କୁ ଫେରାଇ ଦେଇଛନ୍ତି।
କମ୍ପ୍ଲିଟ୍ ୱାରେଣ୍ଟି ବର୍ଷେ ଥିଲା। ତେଣୁ କମ୍ପ୍ରେସର ଉପରେ ଯେଉଁ ୱାରେଣ୍ଟି ଥିଲା, କମ୍ପ୍ରେସର ତାଙ୍କର ପ୍ରଥମ ଥର ବି ଫାର୍ଷ୍ଟ ଟାଇମ୍ ଫ୍ରି ଅଫ୍ ଚାର୍ଜରେ ରିପ୍ଲେସ୍ ହେଇଛି, କିନ୍ତୁ ତା ଉପରେ ସେ ଗ୍ୟାସ୍ ଚାର୍ଜେସ୍ ଦେଇଛନ୍ତି। ଏବେ ବି ଜିନିଷ ସେଇଆ ଅଛି। ସାରଙ୍କର compressor free of cost repair ହେଇପାରିବ। ତାଙ୍କ ଉପରେ ସିଏ କ'ଣ ଗ୍ୟାସ୍ ଚାର୍ଜେସଟା ଆଉ ଥରେ ଦେବାକୁ ପଡ଼ିବ, ସର୍ଭିସ୍ ଚାର୍ଜେସଟା ଦେବାକୁ ପଡ଼ିବ। ସିଏ ଯଦି ସେତିକି ଦେଇଦେବେ, ଜିନିଷ ତାଙ୍କର ଠିକ୍ ହେଇଯାଇଥାନ୍ତା। ବଟ୍ ପିଲା ଯେତେବେଳେ ନେଇକି ଯାଇଥିଲା, ମାନେ କମ୍ପ୍ରେସର ଆଉ ଜିନିଷ ଇକ୍ୱିପମେଣ୍ଟ ନେଇକି ଯାଇଥିଲା ଚେଞ୍ଜ କରିବା ପାଇଁ, ସେତେବେଳେ ସାର୍ ତାଙ୍କୁ କରିବାକୁ ଦେଲେ ନାହିଁ। ତେଣୁ ପିଲା ରିଟର୍ଣ୍ଣ ହେଇକି ଆସିଲେ।
ସେପଟେ ଗ୍ରାହକଙ୍କୁ ଏଭଳି ସେବା କିପରି ଦିଆଯାଉଛି, ଏନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଲାଣି। ବାଲେଶ୍ୱରରୁ ଅଭିଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।